ସକାଳୁ ସକାଳୁ ରାବୋଇ କାଉ, ଉଠ ଉଠ ମଟ ନ କରାଉ। ତ ଏବେ ହେଇଗଲାଣି ସକାଳ। ପୁଅ ତମନ ଆଉ ତନି ଶୋଇଛନ୍ତି, କିନ୍ତୁ ତାଙ୍କ ଦୁଇ ଜଣଙ୍କୁ ଉଠେଇବାରୁ ତମନ ଟୋଟାଲି ଉଠୁନି। ଏବେ ଉଠିଗଲାଣି। ତମନ ହେଇଗଲା ରେଡି। ତାର ଗୋଟେ ପ୍ରୋଜେକ୍ଟ ଥିଲା। ଦେଖନ୍ତୁ କି ସୁନ୍ଦର ଦିଶୁଛି କଲରିଂ। ତ ଏବେ ରେଡି ହେଇକି ତମନ ଚାଲିଲା ସ୍କୁଲ। ସେ ସ୍କୁଲ ଗଲା ପରେ ମୁଁ ଟିକିଏ ସଫାସଫାଇରେ ଲାଗିଗଲି। ଫ୍ରିଜଟିକୁ ସଫା କରୁ କରୁ କିନ୍ତୁ ତନିଷ କହିଲା, ମୁଁ ଟିକେ ସଫା କରିନେବି। ସେ ସଫା କରି ତାପରେ ଗୋଟେ ପାର୍ସଲ ଆଣିଲା। ବର୍ଷା ଧରିକି ପଳେଇ ଆସିଲା ପାର୍ସଲକୁ। ତାପରେ ବାପା ପଠେଇଥିଲେ ଛୋଟ ମାଛକୁ, ତାକୁ ଭାଜି ଭୁଜି କରି ଖାଇବାକୁ ଦେଲି ସ୍ୱାମୀକୁ। ସ୍ୱାମୀ କହିଲେ, ପଖାଳ ଭାତକୁ ମାଛ ଭଜା ଖାଇକି ଆସିବ ପୁରା ମଜା। ତାପରେ ବର୍ଷା ଆସିଲା ଫ୍ରିଜକୁ। ଫ୍ରିଜରେ ଦେଖିଲା ଗୋଟେ ରାବିଡ଼ି ଥିଲା। ରାବିଡ଼ିକୁ ବାହାର କରିକି ଖାଇନେଲା। ତାପରେ କହିଲା, ବର୍ଷା ପୁରା ଟେଷ୍ଟି ହେଇଛି। ତାପରେ ମୁଁ ଖାଇନେଲି ପଖାଳ ଭାତକୁ ମାଛ ଭଜା, ପୁଣି ଆସିଯିବ ପୁରା ମଜା। ମୁଁ ପଚାରିଲି, ଟ୍ୟୁସନ ପାଇଁ ପ୍ୟାକିଂ ହେଇଗଲା? ପୁଅ କହିଲା, ନାଇଁ ନାଇଁ, ମୁଁ ଯାଉଛି ପ୍ୟାକିଂ କରିବା ପାଇଁ। ଆମେ ବାହାରିଲୁ ଏବେ ଟ୍ୟୁସନରୁ ଆଣିବା ପାଇଁ ତମନକୁ। ତାପରେ ଯିବୁ ପୁଣି ଦୋକାନକୁ। ତାପରେ ଦୋକାନରୁ ଟିକେ କିଣାକୁଣି କରିନେଲୁ। ଖାଇବା ପାଇଁ ପାର୍ସଲ କରିକି ଛୋଲେ ଭଟୁରା ଆମେ ଆଣିଛୁ। ଆପଣମାନେ ସବସ୍କ୍ରାଇବ୍ କରିବେ ଆଶା ଆମେ ରଖୁଛୁ। ଜୟ।